ବାଂଲାଦେଶରେ ତ୍ରୟୋଦଶ ସଂସଦୀୟ ନିର୍ବାଚନ ପାଇଁ ଭୋଟ ଦେବା ପରେ ଫଳାଫଳ ସ୍ପଷ୍ଟ ହୋଇଛି। ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ପୁଅ ଏବଂ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ମୁଖ୍ୟ ତାରିକ ରେହମାନ ଏକ ବଡ଼ ବିଜୟ ହାସଲ କରିଛନ୍ତି। ତାଙ୍କୁ ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ପାଇଁ ନିଶ୍ଚିତ ବୋଲି ବିବେଚନା କରାଯାଉଛି। ତେବେ ଜମାତ ଏ ଇସଲାମୀ ନିର୍ବାଚନରେ ଏକ ବଡ଼ ପରାଜୟ ବରଣ କରିଛି। ବିଏନପିର ବିଜୟ ଏବଂ ଜମାତ ଏ ଇସଲାମୀର ପରାଜୟ ଭାରତ ପାଇଁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଜମାତ ଏ ଇସଲାମୀର ପରାଜୟ ଏବଂ ବିଏନପିର ବିଜୟ ଭାରତ ପାଇଁ ଗୁଡ୍ ନ୍ୟୁଜ୍ ଆଣିଛି। ଜମାତ ଏ ଇସଲାମୀ ଏହାର ମୌଳବାଦୀ ଏବଂ ରକ୍ଷଣଶୀଳ ଦୃଷ୍ଟିକୋଣ ପାଇଁ ଜଣାଶୁଣା ଏବଂ ପାକିସ୍ତାନର ସମର୍ଥକ ବୋଲି ବିବେଚନା କରାଯାଏ। ଜମାତ ଏ ଇସଲାମୀ ପାକିସ୍ତାନଠାରୁ ବାଂଲାଦେଶର ସ୍ୱାଧୀନତାକୁ ବିରୋଧ କରିଥିଲା। ଜମାତ ଏ ଇସଲାମୀର ଏଥିସହ ଏହି ଦଳ ବାଂଲାଦେଶର ହିନ୍ଦୁ ସଂଖ୍ୟାଲଘୁ ପ୍ରତି ନକାରାତ୍ମକ ମନୋଭାବ ରହିଛି। ତଥାପି ବାଂଲାଦେଶର ବର୍ତ୍ତମାନର ରାଜନୈତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଏନପିର ବିଜୟ ଭାରତ ପାଇଁ ଭଲ ଖବର। ବିଏନପି ଭାରତ ସହିତ ସମ୍ପର୍କ ଉନ୍ନତ କରି ଆଗକୁ ବଢ଼ିପାରିବ। ତେବେ ବାଂଲାଦେଶର ଲୋକମାନେ ଭାରତ ସହିତ ସମ୍ପର୍କକୁ ପ୍ରାଥମିକତା ଦେବା ପାଇଁ ତାରିକ ରହମାନ ଉପରେ ଚାପ ପକାଇବେ। ଅବଦୁଲ ଖାଲିଦ ଜିଆଙ୍କ ପରଲୋକରେ ଭାରତର ବୈଦେଶିକ ମନ୍ତ୍ରୀ ଢାକା ଗସ୍ତ କରିଥିଲେ ଏବଂ ତାରିକ ରହମାନଙ୍କୁ ଭେଟିଥିଲେ। ତେବେ ଏହି ଗସ୍ତ ସମୟରେ ସେ ତାରିକ ରହମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶୋକପତ୍ର ମଧ୍ୟ ପ୍ରଦାନ କରିଥିଲେ। ବିଏନପି ପୂର୍ବରୁ ବାଂଲାଦେଶରେ କ୍ଷମତା ହାସଲ କରିଛି, ତେଣୁ ବିଏନପି ଭାରତ ସହିତ ସମ୍ପର୍କର ଗୁରୁତ୍ୱ ବୁଝେ। ବିଏନପିର ବିଜୟ ଏବଂ ଜମାତର ପରାଜୟ ଭାରତର ସୀମାନ୍ତ ରାଜ୍ୟଗୁଡ଼ିକର ସୁରକ୍ଷା ଦୃଷ୍ଟିକୋଣକୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବ ବୋଲି ଆଶା କରାଯାଉଛି। Bureau report, Dinalipi live.